ବୋହୂଙ୍କ ଅଭିଯୋଗ ପରେ ଜବାବ ରଖିଲେ ବିଧାୟକ ଶଶିଭୂଷଣ ବେହେରା। କହିଲେ, ଘଟଣାକୁ ନେଇ ମୁଁ ମର୍ମାହତ, ଅଭିଯୋଗ ଭିତ୍ତିହୀନ। ସେପଟେ ମୁହଁ ଖୋଲିଲେ ବଲାଙ୍ଗୀର ରାଜପରିବାର ବୋହୂ ଅଦ୍ରିଜା। କହିଲେ, ବାହାଘରର 6 ମାସ ପରେ ହିଁ ଦିଆଯାଉଥିଲା ନିର୍ଯାତନା। ଯାଜପୁର ବ୍ୟାସନଗରର ସେନକୋ ଗୋଲ୍ଡ ଏବଂ ଡାଇମଣ୍ଡ ଦୋକାନରୁ ଚୋରି ଘଟଣା। 2 ଦିନ ପରେ ବି ପୋଲିସର ହାତ ଖାଲି। ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ଆଇଜି। କହିଲେ, ଖୁବ୍ ଶୀଘ୍ର ଧରାପଡ଼ିବ ଅପରାଧୀ। ଯୋଉଠି ଛେଳି ସେଇଠି ମଣିଷ। ଦିନ ମଜୁରିଆ କାମ କଲେ ଘରେ ଚୁଲି ଜଳେ, ପାଲ ବଦଳାଇବାକୁ ବି ସମ୍ବଳ ନାହିଁ। ବିଭାଗୀୟ ଅଧିକାରୀଙ୍କୁ କହିଲେ ବି ଫଳକର ଶୂନ। ଯାଜପୁର ବାଙ୍ଗାରା ପ୍ରଫୁଲ୍ଲଙ୍କୁ ମଲ୍ଲିକ ସହାୟତାର ହାତ ବଢ଼ାଇବେ କି ପ୍ରଶାସନ? କାଲିଠୁ ପୁରୀ ହାୱଡ଼ା ମଧ୍ୟରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଉଦ୍ଘାଟନ। ସଜେଇ ହୋଇଛି ପୁରୀ ଷ୍ଟେସନ। କାର୍ଯ୍ୟକ୍ରମ ପୂର୍ବରୁ ଷ୍ଟେସନ ଆସି ଅନୁଧ୍ୟାନ କଲେ ରେଳ ବିଭାଗର ବରିଷ୍ଠ ଅଧିକାରୀ। ଏଥର ଧୁମଧାମରେ ହେବ ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା। ଝାଡ଼ୁଆପଡ଼ା ପାଇଁ ସର୍ବାଧିକ 40ରୁ 42 ଲକ୍ଷ ଟଙ୍କାର ବ୍ୟୟ ଅଟକଳ। କେରଳର କଭାଡ଼ି ନୃତ୍ୟ ଏଥରର ମୁଖ୍ୟ ଆକର୍ଷଣ। ଯାତ୍ରା ପାଇଁ ସ୍ଥାୟୀ ଅନୁଦାନ ବ୍ୟବସ୍ଥା କରିବାକୁ ଦାବି।